ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ଼ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, ଆମ ରାଜ୍ୟରେ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହିଛି, ସେ ପ୍ରତିବର୍ଷ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହନ ଦେଇ ଆସୁଛି। ସେଥିପାଇଁ ବିଭିନ୍ନ ପ୍ରକାର ସ୍କଲାରସିପ୍ ପ୍ରୋଗ୍ରାମ୍ ମଧ୍ୟ ଚାଲୁ କରାଯାଇଛି, ଯେଉଁଗୁଡ଼ିକ ଭିତରେ ଆପଣଙ୍କର ଇ ମେଧାବୃତ୍ତି ଆଉ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏସବୁ ମାଧ୍ୟମରେ ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ତାଙ୍କର ଆଗାମୀ ପାଠ୍ୟକ୍ରମ ଚାଲୁ ରଖିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଏଇ ବର୍ଷ କରୋନା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ଯେଉଁ ସ୍କଲାରସିପ୍ ପ୍ରୋଗ୍ରାମ୍ ଗୁଡ଼ିକ ଟିକେ ବିଳମ୍ବରେ ଷ୍ଟାର୍ଟ କରିଥିଲା। ତଥାପି ଯେଉଁ ଆବେଦନର ଶେଷ ତାରିଖ ତାହା ଯାଇସାରିଥିବା ପରେ ମଧ୍ୟ ଏ ବର୍ଷ ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ ତା'ର ଡେଟ୍ ଗୁଡ଼ିକୁ ବୃଦ୍ଧି କରିଦେଇଛି। ତ ଗତକାଲି ଏକ ଲେଟର୍ ମାଧ୍ୟମରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତା'ର ଯେଉଁ ସ୍କଲାରସିପ୍ ପ୍ରୋଗ୍ରାମ୍ ଗୁଡ଼ିକ ରହିଛି, ତା'ର ଡେଟ୍ ଗୁଡ଼ିକୁ ଏକ୍ସଟେଣ୍ଡ କରିଦେଇଛି, ଯାହାକି ଆପଣଙ୍କର ଏଇ ମାସ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ମୁଁ ଡେସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆପଣ ଏଇ ୱେବସାଇଟ୍କୁ ଯାଇ ଆପଣଙ୍କର ଯେଉଁ ରେସ୍ପେକ୍ଟିଭ୍ ସ୍କଲାରସିପ୍ ଅଛି, ତା ଉପରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲରେ କିଛି ବି ଇନଫର୍ମେସନ୍ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ସବୁ ଅପଡ଼େଟ୍ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ନେଇଯିବା ସେ ଅଫିସିଆଲ୍ ଲେଟର୍ଟିକୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣଙ୍କର ଯେଉଁ ଅଫିସିଆଲ୍ ଲେଟର୍ଟି ଆସିଛି, ଯେଉଁଟା ଗତକାଲି ଅର୍ଥାତ୍ 2/6/2021ରେ ଆସିଥିଲା। ତ ଲେଟର୍ ନମ୍ବର ଏଠାରେ ଆପଣ ଦେଖିପାରୁଥିବେ। ତ ଫ୍ରମ୍ ଲେଖା ହେଇଛି ଶାଶ୍ୱତ ମିଶ୍ର IAS, Principal Secretary to Government। To ରହିଛି the General Manager, OCSE, Acharya Vihar, Bhubaneswar. ତ ଶାଶ୍ୱତ ମିଶ୍ର IAS ଯେଉଁ ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟକୁ, ତାଙ୍କ ତରଫରୁ ଜେନେରାଲ ମ୍ୟାନେଜରଙ୍କ ପାଖକୁ ଚିଠିଟି ରହିଛି। ନେକ୍ସଟ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କ ବିଷୟର ସବଜେକ୍ଟଟି ଜାଣିପାରିବେ ଯେ ଆପଣ ରହିଛି "Extension of deadline for online application by students for e ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା and ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି 2020-21 fresh till 30/6/2021। ତ ଏଠି ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି ଯେ ଯେଉଁ ଡେଡ଼ଲାଇନ୍ ରହିଥିଲା ଇ ମେଧାବୃତ୍ତିର, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପ୍ଲସ୍ ଆପଣଙ୍କର ବ୍ୟାସକବି ଫକୀର ମୋହନ ଭାଷାବୃତ୍ତିର, ଏ ଯେଉଁ 20-21 ପାଇଁ ଯେଉଁ ଆପ୍ଲାଇଂ ଡେଟ୍, ତାକୁ ଘୁଞ୍ଚେଇ ଦିଆଯାଇଛି 30/6/2021 ପର୍ଯ୍ୟନ୍ତ। ତ ସବଜେକ୍ଟରେ ଦେଖିନିଅନ୍ତୁ, "I am to say that deadline of submission of online application by students of e ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା and ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି for the session of 2021 fresh is extended till 36/2021 and principal validation 31st 7/2021." ଅର୍ଥାତ୍ ଆପଣଙ୍କୁ ଯେଉଁ 30/6/2021 ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ ନିଜର ସବମିଟ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ରେସ୍ପେକ୍ଟିଭ୍ ପ୍ରିନ୍ସିପାଲ୍ ଅଛନ୍ତି ବା ସାମ୍ସ ଅଫିସ୍ ଅଛି, ସେ ଆପଣଙ୍କର ଯେଉଁ ଭ୍ୟାଲିଡ଼ କରିବ, ଆପଣଙ୍କର ଷ୍ଟୁଡେଣ୍ଟ ଡାଟା ସହିତ ସବୁକୁ ମ୍ୟାଚ୍ କରିବ, ତାର ଡେଟ୍ ରହିଛି ଆପଣ ଯେଉଁ ପ୍ରିନ୍ସିପାଲ୍ ପାଖରେ 31/7/2021 ପର୍ଯ୍ୟନ୍ତ ଡେଟ୍ ମେନସନ୍ ଅଛି। ତା ସହିତ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରି ଦେଖିପାରିବେ ଯେ ଆପଣଙ୍କର ଲେଖା ହେଇଛି, "Last date of submission of online application for students is extended till 30/6/2021." ତ ଆପଣଙ୍କୁ 30/6/2021 ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ ସବମିସନ୍ କରିବାକୁ ଟାଇମ୍ ମିଳିବ। ଆଉ ଆପଣଙ୍କର ଯେଉଁ ସାମ୍ସ ଅଫିସ୍ କିମ୍ବା ନନ୍ ସାମ୍ସ ଅଫିସ୍ କିମ୍ବା ପ୍ରିନ୍ସିପାଲ୍ ଅଫିସ୍ କିମ୍ବା ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନ୍ସ, ସେମାନେ ତାଙ୍କର ଯେଉଁ ଆପ୍ଲିକେସନ୍କୁ ଭେରିଫାଇ କରିବେ, ତା'ର ଡେଟ୍ 31/7/2021 ପର୍ଯ୍ୟନ୍ତ ରଖାଯାଇଛି। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଥିବେ, ତେବେ ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି କି ଆପଣ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଇନଫର୍ମେସନ୍ ଆଗକୁ ପାଇବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।